ମା, ବାପା ଓ ଭାଇଙ୍କ ମୃତ୍ୟୁ ପରେ ମଞ୍ଜୁ ମାଝୀ ଓ ଝିଅ ବେସାହାରା। କଳାହାଣ୍ଡି ଜିଲ୍ଲାର ଗରିବ ପରିବାରର ଦୁଃଖଭରା କାହାଣୀ। ଗରିବ ଝିଅ ମଞ୍ଜୁ ମାଝୀର ଦୁଃଖଭରା କାହାଣୀ। କଥା ଶୁଣିବ କିଏ, ବୁଝିବ କିଏ ଆଉ କହିବ କିଏ? ଏ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମର ଗ୍ରାମ ପଞ୍ଚାୟତମାନଙ୍କରେ ଦେଖିବାକୁ ମିଳିଛି ଏକ ଦୁଃଖଭରା କାହାଣୀ। ପ୍ରାୟ 4 ବର୍ଷ ହେଲା ବାପା ଓ ମା ଦୁହେଁ ତାଙ୍କ ପୁଅ ମିତ୍ରସେନ ମାଝୀ ବୟସ 20 ବର୍ଷ ଓ ଝିଅ ମଞ୍ଜୁ ମାଝୀ ବୟସ 16 ବର୍ଷକୁ ଛାଡ଼ି ଚାଲିଯାଇଥିଲେ ଆରପାରିକୁ। ତାପରେ ପରେ ଗତ କିଛି ଦିନ ପରେ ତାଙ୍କର ଭାଇ ମିତ୍ରସେନ ମାଝୀ ବୟସ 20 ବର୍ଷ ମଧ୍ୟ ଭଉଣୀ ମଞ୍ଜୁ ମାଝୀ ବୟସ 16 ବର୍ଷ ଛାଡ଼ିଦେଇ ଆରପାରିକୁ ଚାଲିଗଲେ। ବର୍ତ୍ତମାନ ଏବେ ଭଉଣୀ ବେସାହାରା ହୋଇ ତାଙ୍କର କାକା ପୀତବାସ ମାଝୀଙ୍କ ଘରେ ରହୁଛନ୍ତି। ଦେଖିବାକୁ ମିଳିଛି, ସେହି ପରିବାରର ସଦସ୍ୟମାନେ ଏକ କୁଲି ମଜୁରିଆ ଖଟିକିଆ ହୋଇଥିବା ଯୋଗୁଁ ସରକାର ସେହି ପରିବାରକୁ ସାହାଯ୍ୟ କଲେ ଖୁସି ହେବେ ବୋଲି ଜଣାପଡ଼ିଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି କେସିଙ୍ଗା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମରେ। ତାଙ୍କ କାକା ଓ ପାଖ ପଡ଼ିଶା ସରପଞ୍ଚ ପାଖକୁ ଯାଇ ତାଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ, କିନ୍ତୁ ସରପଞ୍ଚ ସାର୍ଟିଫିକେଟ୍ ଆଣ, ବିଡ଼ିଓକୁ କୁହ ବୋଲି କହିଥିଲେ। ଦେଖିବାକୁ ଗଲେ ଗ୍ରାମ ପଞ୍ଚାୟତମାନଙ୍କରେ ହରିଶ୍ଚନ୍ଦ୍ର ଯୋଜନାରେ ବି ବଞ୍ଚିତ ଶବ ସତ୍କାର ଓ ଶୁଦ୍ଧକ୍ରିୟା ପାଇଁ ମିଳୁଥିବା 2000 ଟଙ୍କା ମଧ୍ୟ ସେହି ନାବାଳିକାକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। କୌଣସି ଅସୁବିଧା ପାଇନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୁଣିବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ତମେ ଯେତେବେଲେ ସରପଞ୍ଚକେ କହିଲ, ସରପଞ୍ଚ ସାର୍ ତାରପରେ ତମ ଘରକେ କାଣା ଆସିଥିଲେ?
ନାଇଁ ଆସିବା ଆଜ୍ଞା।
କିଛି ନାଇଁ ଆସିବା?
ନାଇଁ।
ପରିବାରରେ କହିବାକେ ଗଲେ ତମେ ଜଣେ ଅଛ।
ହଏ।
ପଢ଼ାପଢ଼ି?
ମେଟ୍ରିକ୍ ପଢ଼ିଛେ।
ନବୀନ ବାବୁ ସରକାର ଯୋଜନା ଉପରେ ଯୋଜନା ଚଳାଇଛନ୍ତି। ଯୋଜନା କାହା ପାଇଁ? ଗରିବ ଲୋକମାନଙ୍କ ପାଇଁ ନୁହେଁ, ସେଇଟା ଧନୀମାନେ କୋଟିପତି ପୁଞ୍ଜିପତିମାନଙ୍କ ପାଇଁ ଆସୁଛି। ଗରିବ ଗରିବ ହୋଇ ରହିଛି, ଧନୀ ଧନୀ ହୋଇ ଆଗେଇ ଯାଉଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।